ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ ଆଗରୁ କିଛି ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେହେତୁ ଇଭିନିଂ ହେଇ ଆସିଲାଣି, କ'ଣ ହଁ ରହୁଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ରିଲ୍ସ କରିବି ବୋଲି ମୋତେ ଏଇ ଦୁଇଟା କେମିତି କହୁଛନ୍ତି ଏଇଠି ଶୋଇପଡ଼ିବା ପାଇଁ। ମୁଁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ କାଠ ଉପରେ ଶୋଇପଡ଼, ଆମେ ଭିଡ଼ିଓ ବନେଇବୁ। ଏଇଟା ପସିବୁଲ୍ ଫ୍ରେଣ୍ଡସ୍ ମାନେ? ଦେଖିଲେ, ମୋ ଭଳିଆ ଅଜଗର ଇଏ ସରୁଆରେ ଶୋଇଲେ ଯାହା ହବ। 4ଟାରୁ ରେଡ଼ି ହେଇକି ଆସିଥିଲେ କରିଥାନ୍ତି, ଆଜି ଆଉ ହେଇପାରିଲାନି। ମନଟା ବହୁତ ଦୁଃଖ ହେଉଛି। କ'ଣ ଆଉ ମୁଁ କିଛି ଆପଣମାନଙ୍କୁ ଆଉ ଭିଡ଼ିଓ ମୁଁ କରିଛି, ଆଉ ସେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତରଭୁଜ କାଟୁଛି ଖାଇବୁ ବୋଲିକି। ବହୁତ ମିଠା, ମୁଁ ଚାଖି ସାରିଲାଣି, ବହୁତ ମିଠା। ଆଉ କଲର୍ ତ ପୁରା ରେଡ଼୍, ବଢ଼ିଆ ଲାଗୁଛି। ମୁଁ ଖାଇବି ଖାଇବି ବୋଲି 2-3 ମାସ ହେବ ଖୋଜୁଛି, କିନ୍ତୁ ହଁ ଆଣିବି ଆଣିବି, ଏପଟ ସେପଟ କାମ କରି ମନେ ପଡ଼ୁନି। ଫାଇନାଲି ରିଲାଏନ୍ସ ମାର୍ଟରୁ ଯାଇଥିଲି, ନେଇକି ଆସିଲି। ଆଉ ତାଙ୍କର ସବୁ ଜିନିଷ ପୁରା ଭଲ, ମାନେ ବାଛିବାକୁ ପଡ଼ିବନି। ଅଲଗା ମାର୍କେଟରୁ ଆଣିଲେ ଦେଖେଇବେ ଗୋଟେ, ଦେବେ ଗୋଟେ। ଇଏ କିନ୍ତୁ ପୁରା ପରଫେକ୍ଟ। ଘରୁ ଏତକ ଆମ୍ବ ଆସିଛି, ଭଲ ବଢ଼ିଆ ବଢ଼ିଆ ଟାଣ ଟାଣ ଆମ୍ବ। ଆଉ ଏଇ ଚୋପା ଲଗା ଆଚାର କାଲି ଦେଇଥିଲି, ତାକୁ ମିଶେଇକି ଗୋଟେ ଆଚାର କରିଦେବା। ଆଉ ଚୋପା ଲଗା ଆଚାର। ଆଉ ଏବେ ଖଟା କରିଦେବି, ଆଉ କାଟିକି ଖଟା କରିଦେବି ସବୁ। ଆଜି ଯେହେତୁ ଓଷା। ଏଠି ଆମର ପ୍ଲେନ୍ ଡାଲି ହେଇଯାଇଛି। ଯେହେତୁ ଆମର ମାନେ ଡାଲମା ନାହିଁ, ଡାଲି, ମୁଁ ଡାଲି ପାଣିଆ ହେଲେ ଖାଏନି, ମାନେ ଏମିତି ଟିକେ ବହଳିଆ ବହଳିଆ ମୋତେ ଭଲ ଲାଗେ। ଆଉ ଏଠି ଆମର ଦେଖନ୍ତୁ ରାଇସ୍ ହେଇସାରିଛି, ପୁରା ସରୁ, ଜିରା ରାଇସ୍ ଠାରୁ ଆହୁରି ସରୁ, ପୁରା ଦାମୀ ଚାଉଳ। ଆଉ ତାପରେ ଏଠି ଝିଅର ମୋର କ୍ଷୀର ଫୁଟୁଛି। ଏଠି ବର୍ତ୍ତମାନ ପାଇଁ ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ଗୁଡ଼ ପାଗ କରୁଛି। ପାଗଟା ଏଥିପାଇଁ କରୁଛି କି ଆପଣମାନଙ୍କୁ ଯେଉଁ ସେୟାର କରିଥିଲି ଭିଡ଼ିଓରେ ଆଚାର କରିବି, ଆଉ ଗୋଟେ କହିଥିଲି ଚୋପା ଲଗା ସୋରିଷ ଦିଆ ମିଠା ଖଟା ମିଠା ଆଚାର, ଆଉ ଗୋଟେ ଚୋପା ଛଡ଼ା ହେଇଯାଇଥିବ, ଆଉ ସେଇଟା ଖାଲି ମିଠା ଆଚାର। ବର୍ତ୍ତମାନ ପାଇଁ ସେଇଟାକୁ ମୁଁ କରୁଛି ବର୍ତ୍ତମାନ ପାଇଁ ପାଗ। ଠିକ୍ ଅଛି, ଦେଖନ୍ତୁ ଏଠି ମୁଁ ସବୁ ରଖିଛି, ହେଙ୍ଗୁ ରଖିଛି, କାଶ୍ମୀର ଚିଲି, ସୋରିଷ ତେଲ ଆଉ ପାନମଧୁରୀ, ଆଉ ଆମର ହେଉଛି ଧନିଆ, ସରି, ମେଥି ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ। ଯାହା ଯାହା ଦରକାର ସବୁ ମୋ ପାଖରେ ଆଭେଲେବୁଲ୍। ଏଥର ଆମେ ଷ୍ଟାର୍ଟ କରିବା। ଏଇଟା ଟିକେ ପାଣିରେ ପକାଇବା। ଯଦି ଏଇଟା ଟିକେ ଜଷ୍ଟ ବିଣ୍ଡା ମାନେ ଚକୋଲେଟ୍ ଟାଇପ୍ର ହେଇ ଆସିଥିବ, ଜାଣିବ ଯେ ପାଗ ଆମର ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପାଣିରେ ପକାଇବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଣିରେ ପକାଉଛି। ଏଠି ଖଟା କରିବି ବୋଲି, ଆମ୍ବ ଖଟା କରିବି ବୋଲି ଗୁଡ଼ ସବୁ ଥୋଇଛି। ଛତୁ ବି କରିବି ନା, ଏଇଟା କିଛି ହେଇନି, ମେଲ୍ଟ ହେଇଯାଉଛି, ଆହୁରି ହେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଅଧିକ ହାର୍ଡ଼ ପାଗ ହେଲେ ବହୁତ ମାନେ ଇଏ ଲାଗିବ। ଆଉ ଆରଥରିକ ବହୁତ ଦିନ ରହିଲାନି, ଆମର ସରିଯାଉଛି, ଆମ ଏତେ ଦିନ ରହୁନି। ଦେଖନ୍ତୁ, ମୁଁ ଆଉ ଟିକେ ପକେଇଲି। ଏଇଟା ତାଠାରୁ ଜଷ୍ଟ ଟିକେ ହେଇଛି, ଆହୁରି ହେବ। ପାଗଟା ପୁରା ଚକୋଲେଟ୍ ଟାଇପ୍ରେ ହେବନି, ହାଲକା ହେବ। ହେଇନି, ଠିକ୍ ଅଛି, ଆଉ ଟିକେ ହେଇଯାଉ, ମୁଁ ପକେଇବି। ତାପରେ କ'ଣ କ'ଣ ମୁଁ ତା ଭିତରେ ପାନମଧୁରୀଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ପାନମଧୁରୀ ନେଇଛି, ଏଠି ଭାଜି ଦେଇଛି, ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଆଚାର କହୁଥିଲି ଏଇଟା ସେଇଟା ପଚ ପଚ ହେଉଛି, ଏଇଟା ପୁରା ହେଇ ଆସିଛି। ମୁଁ ଏଇଟା ପକେଇବି ଏବେ। ଚାଲନ୍ତୁ ଆମେ ଦେଖିବା, କାରଣ ମୁଁ ଏଇଟା ଟିକେ ଅଲଗା ଲୁଣ ହଳଦୀ ପକେଇଥିଲି, ଆଉ ଇଚ୍ଛା ହେଉନି, ଯେହେତୁ ମୁଁ ଟିକେ ଓଷା ଜିନିଷ ଆଜି ଓଷା କରି ସେଠି ଆଉ ଥୋଇବାକୁ ଇଚ୍ଛା ହେଲାନି, ତଳେ ଥୋଇଲି। ଦେଖନ୍ତୁ ପାଗ ହେଲା କି ନାହିଁ।
ଆଉ ଟିକିଏ ହେବ। ମୋର ସୋରିଷ ତେଲ ଗୋଟେ ଜାଗାରେ ଗରମ କରିବି। ବହୁତ ବଢ଼ିଆ ସେ ପାଗ ହେଇଗଲା ପରେ ମୋ ଝିଅକୁ ନେଇ ସେ ପିଲା ବଣରେ ପୂରେଇଛି। ଦେଖନ୍ତୁ, ଅଠା ଅଠା ହେଲାଣି, ଆଉ ଟିକେ ଅଠା ହେବ। ମୁଁ ଯେମିତି ଆରଥରିକ କରିଥିଲି, ସେଇ ପ୍ରୋସେସ୍ରେ କରିବି। ସୋରିଷ, ହେଙ୍ଗୁ ଆଉ ସୋରିଷ ତେଲ ଟିକେ ଉଷୁମ ହେଲା ପରେ ଦିଆହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ହେଇଗଲା ପାଗ, ପୁରା ପୁରା ହେଇଗଲାଣି। ଏଠି ବର୍ତ୍ତମାନ ପାଇଁ ମୁଁ ଆଚାର ଆମ୍ବଟା ରଖିଛି, ଚୋପା ଛଡ଼େଇ ଦେଇଛି, ଆ ଦେହରେ ଲୁଣ ହଳଦୀ ପକେଇଛି। ଦେଖନ୍ତୁ, ଏଇଟା ହେଉଛି ଚୋପା ବିନା ଚୋପା ଲଗେଇବା, ମାନେ ଚୋପା ନଥିବା ଆମ୍ବ ଆଚାର। ତଳେ ପଡ଼ିଗଲା। ଜାଗାଟା ଟିକେ ଧୋଇଦେବା। ଆଉ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଗ୍ୟାସ୍ର ସିମ୍ ପୁରା ସିମ୍ ଲୋ କରିଦେଲି। ଦେଖନ୍ତୁ, ତା ଦେହରେ ସବୁ କ'ଣ କ'ଣ ଦେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଲୁଣ ମୁଁ ହଳଦୀ ଦେଲିନି ଏଥିପାଇଁ, କାହିଁକିନା ମୁଁ ଶୁଖେଇଲା ବେଳେ ଦେଇଦିଏ ଲୁଣ ହଳଦୀ। ଏ ଗୁଡ଼ଟା ବହୁତ କ୍ୱାଲିଟି ଗୁଡ଼। ଦେଖନ୍ତୁ, ଏଇଟା ତେଲ ପଡ଼ିଲା ଭଳିଆ ହେଇଗଲାଣି। ତା ଦେହରେ ଆମେ ସବୁ ମସଲା ଦେବା। ଆକୁ ଆଉ ଟିକେ, ମାନେ ଆଉ ଟିକେ ଫୁଟେଇଦେବା ହାଇ କରିକି। ମୁଁ କେବେ ବି ଶିଖିନି, ମାନେ ୟୁଟ୍ୟୁବ୍ ବି ଦେଖେନି କାହା, ମାନେ କିଏ କେଉଁ ପ୍ରୋସେସ୍ରେ କରନ୍ତି। ମୁଁ ମୋର ମୋତେ ଯେମିତି ଆସିଲା ମୁଁ ସେମିତି କରୁଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କିଛି ମାଇଣ୍ଡ କରିବେନି, ଯଦି ଠିକ୍ ପ୍ରୋସେସ୍ରେ କରୁଥାଏ ତ କମେଣ୍ଟସ୍ ଦେବେ। ମୋତେ ଲାଗୁଛି ମୁଁ ଆରଥରିକ କରିଥିଲି ମୋ ନିଜ ପ୍ରୋସେସ୍ରେ, ମୋତେ ବହୁତ ଟେଷ୍ଟି ଲାଗୁଥିଲା ଆଚାରଟା। ମାନୁ କହିବ ଆଚାର କେମିତି, କାହିଁକିନା ସେ ତ ଆଚାର ଫେଭରେଟ୍, ତାର ଆଚାର ବହୁତ ଫେଭରେଟ୍। ମୁଁ ଆଚାର ଖାଏନି ନା, କେଞ୍ଚି ଦେଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପାଇଁ ଗୋଟେ ବାଉଲରେ ତେଲ ଗରମ କରିବି, ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ହେଙ୍ଗୁ ପକାଇବି, ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ପାଇଁ ଏଠି ସୋରିଷ ତେଲ ଗରମ କରୁଛି, ଏଇଟା ଆଚାରରେ ଦେବି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ଏଠି ଟିକେ ଆଉ ଟିକେ ରେଡ଼୍ ହେବା ପାଇଁ ମୁଁ ଏଠି କଲର୍ ପକାଉଛି। ଗରମ ସୋରିଷ ତେଲ ଗରମରେ ହେଙ୍ଗୁ ପକାଇ ଦେଉଛି, କାହିଁକିନା ଏଇଟା ବଡ଼ ହେଙ୍ଗୁଟା ନା, ସେତିକି ଥାଉ। ମୁଁ ବର୍ତ୍ତମାନ ପାଇଁ ଯେଉଁ ସୋରିଷ ତେଲରେ ଫୁଟା ହେଇଥିବା ହେଙ୍ଗୁ ତା ଦେହରେ ଲାଷ୍ଟକୁ ପକାଇ ଦେଉଛି। ବହୁତ ତେଲ ଲାଗିଛି ଏଥିରେ କଂସା। ଦେଖନ୍ତୁ, ସୋରିଷ ତେଲ ପୁରା ଆହୁରି ଜରିଯିବ। ଆ ଦେହରେ ନା ସବୁ ପ୍ରକାର ମସଲା ନା ଦେବି ମୁଁ। ବର୍ତ୍ତମାନ ପାଇଁ ପାନ ମଧୁରୀ ଦେଉଛି।
ତାପରେ ଆଉ କ'ଣ ଦେବୁ?
ତାପରେ ମେଥି, ଡାଲଚିନି, ଏ ଡାଲଚିନି କହୁଛି, ମେଥି ପରେ ଲଙ୍କା, ଜିରା ଲଙ୍କା ଏକାଠି ଭଜା ହେଇଥିବ ଗୁଣ୍ଡଟା, ସେଟା ରାଗ ହେବ ଆଉ ଇଏ ବି ହେବ।
ମାନେ କଲର୍ଟା ଭଲ ଦେଖାଯାଉଛି।
ଫ୍ରେଣ୍ଡସ୍ ମାନେ କହିବେ ମୋ ଆଚାରଟା କେମିତି ହେଇଛି, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମେଥିଟା ଅଧିକା ଦେଲେ ପିତା ଲାଗିବ, ଦେଖନ୍ତୁ ସେଇ ଅନୁସାରେ କ୍ୱାଣ୍ଟିଟି ଦେବେ। ତାପରେ ଆମର ଆସିବ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ମୁଁ ଏଠି 2 ଚାମଚ ନେଇଛି, ଫୁଲ୍ ଫୁଲ୍ 2 ଚାମଚ, କାହିଁକିନା କାହାକୁ ରାଗ ହେବ, ମୁଁ ତ ରାଗ ଖାଆନ୍ତିନି। ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଉଛି। ଆମର ପ୍ରସ୍ତୁତ ହେଇଗଲା ମିଠା ଆମ୍ବ ଆଚାର। ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଆମ୍ବ ଖଟା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଛତୁ ବନେଇବା ପାଇଁ ଏଠି ନେଇଛି ଜିରା, ସୋରିଷ, ଅଦା। ଆଜି ଯେହେତୁ ପିଆଜ ରସୁଣ ପଡ଼ିବନି, ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି, କାହିଁକିନା ସେ ଲଙ୍କା ସବୁ ଆଇଁଷ ଫାଇଁଷ ମାନେ ହୁଏ, ମୁଁ ଆଉ କାଢ଼ିନି ଏକ୍ସଟ୍ରା ଲଙ୍କା। ଏଇଟା ହେଉଛି ବଟମ୍ ଛତୁ, ଆଉ ଏଇଟା ଛଣା ହେବ। ଏଇଟା ଟମାଟୋ, ଛୋଟ ଛୋଟ ସାଇଜ୍ ପିସ୍ କଟା ହେଇଥିବା ଆଳୁ। ବର୍ତ୍ତମାନ ପାଇଁ ଏଠି ମୁଁ କରିବି। ଏଠି ଦେଖନ୍ତୁ, ଖଟା ହେଇଗଲାଣି ଆମର। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଛତୁକୁ ଛାଣି ନେଉଛି। ଏଇଟା ହେଇଗଲାଣି, ମୁଁ ଏଟାକୁ ଗୋଟେ ଜାଗାରେ କାଢ଼ି ନେବି, ତାପରେ ଆଳୁଟାକୁ ଛାଣିବି। ଏଠି ଆମର ଆଳୁ ଛାଣି ହେଇ ଆସିଲାଣି, ବ୍ରାଉନ୍ ହେଇଗଲା, ଜଲ୍ଦି ସିଝିବ। ମୁଁ ଛୋଟ ଛୋଟ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆରେ ହେଇ, ମୋର ପାମ୍ପଡ଼ଟା ଛାଣିବାକୁ ମନେ ନାହିଁ। ହଉ, ଏଇଥିରେ ଛାଣିଦେବା ଆଉ ଆଳୁଟା ଛାଣି ସାରିଲା ପରେ। ଆଉ ମାନେ ବର୍ତ୍ତମାନ ପାଇଁ ଆମର ପାମ୍ପଡ଼ ଛଣା ହେଇଗଲା। ଯେହେତୁ ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ 2ଟା ଛାଣିଲି। ଦେଖନ୍ତୁ, ତେଲରେ ଟମାଟୋ ଭାଜୁଛି। ଟମାଟୋ ଭାଜି ହେଇସାରିଲାଣି। ଏଠି ବର୍ତ୍ତମାନ ପାଇଁ ମୁଁ ବଟା ମସଲା ପକାଇବି। ମାନେ ମୁଁ ଯେଉଁ ବାଟିଥିଲି ଅଦା, ଜିରା, ଲଙ୍କା ଆଉ ସୋରିଷ, ବର୍ତ୍ତମାନ ସେଇଥିରେ ମୁଁ କରୁଛି। ଆଜି ତ ସାଧାରେ ହେବ, କୌଣସି ମସଲା ବି ପଡ଼ିବନି, କେବଳ ଗରମ ମସଲା ପଡ଼ିବ। ଆମ୍ବୁଲ ଯାହା ପକାଇଥାନ୍ତି, ଆମ୍ବୁଲରେ ମୁଁ ସୋରିଷ ତେଲ ଗୋଳେଇକି ରଖିଛି। 2 ବର୍ଷ ହେଲାଣି, 2 ବର୍ଷ ହେଲାଣି, 2.5 ବର୍ଷ। କଷି ହେଇସାରିଲା ପରେ ପକାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମସଲାଟା ଆମର ହେଇ ଆସିଲାଣି। ଯେହେତୁ ଆମ୍ବୁଲ ପଡ଼ିବନି, ଟମାଟୋ ମୁଁ 3ଟା ପକାଇ ଦେଇଛି, ଟିକେ ଖଟାଳିଆ ଲାଗିବ ବୋଲି। ହେଇଗଲାଣି। ଏବେ ଆମେ ଛତୁ ଆଉ ଛଣା ହେଇଥିବା ଆଳୁକୁ ପକାଇବା। ଏଇ ଡିସ୍ରେ ପକେଇଦେଲେ ହେବ। ଆଉ ଏଥିରେ ଟିକେ ଖଟା ଦେଇ ଦେଇଥିଲେ ଆଉ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଚଳିବ, ଆମେ ଯେହେତୁ ଆଜି ଏହା ସାଧାରେ କରୁଛି। ଆଉ ପାଣି ଦିଆହେବ, ଓହ୍ଲିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମୁଁ ଛତୁ ପାଣି ଦେଇଦେଲି ଆଉ ଏବେ ତାକୁ ଘୋଡ଼େଇ ଦେବି। ଥାଳି ପୁରା କଭର୍ ଖାଇଲା ଭଳି। ଗ୍ୟାସ୍ର ସିମ୍ ଟିକେ ହାଇ କରିଦେବି, ହାଇ ମିଡ଼ିୟମରେ ରଖିଲି। ଏବେ ଫୁଟୁଥାଉ, ମୁଁ ଯାଉଛି ମୋ ଝିଅକୁ ଖୁଆଇସାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବର୍ତ୍ତମାନ ପାଇଁ ମୋର ଛତୁ ହେଇଗଲା। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଏତେ ସବୁ ସାଧାରେ। ହଉ, ଠିକ୍ ଅଛି, ଏବେ ଆମେ ଚାଲିଲୁ ସବୁ ଖାଇବା ଆରେଞ୍ଜ କରିବା ପାଇଁ ରେଡ଼ି। ମାନେ ଆମର ବର୍ତ୍ତମାନ ପାଇଁ ଏଠି ସବୁ ଖାଇବା ଜିନିଷ ଆସିଗଲା ଆଉ ଏବେ ଆମର ଏଠି ବଢ଼ା ହେଇଛି। ଏବେ ଚାଲିଲୁ ଆମେ ବଢ଼ା ବଢ଼ି କରିକି ଖାଇବା ପାଇଁ। ଦେଖନ୍ତୁ, ଏଠି ବାଦାମ ପିସ୍ତା ରେଡ଼ି। ଏବେ ଆମେ ଚାଲିଲୁ ପିଇବା ପାଇଁ।